ଆଚ୍ଛା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ରୌପଦୀ ମାଙ୍କର ବସ୍ତ୍ର ହରଣ ହୋଇଥିଲା, ସେ ଶାଢ଼ୀ ଦେଇଥିଲେ ନା ଚଡ଼ି ଦେଇଥିଲେ? ଟୋଟାଲି ଗଲୁ ମାରିକି ଛାଡ଼ିଦେଲା। ଯେଉଁ ସ୍ତ୍ରୀ ଲୋକ ରାସ୍ତା ସାଇଡ଼ରେ ହୋଟେଲ କରୁଛନ୍ତି, ପକୋଡ଼ା କରୁଛନ୍ତି, ଦଉଛନ୍ତି ଖାଇବାକୁ ହୋଟେଲ ମାରି, ସେମାନଙ୍କୁ କୋଟି ସଲାମ।
ସବୁ ସେ ସାୟା ତଳ ବାୟା ବସାର ଖେଳ।
ଆଚ୍ଛା ଭାଇ, ମୋତେ ଗୋଟେ ପ୍ରଥମ କଥା କୁହ, ଏବେ ଯେଉଁ ଟ୍ରେଣ୍ଡିଂରେ ଚାଲିଛି ଛାଇଆ ତଳେ ବାୟା ବସା, ଛାୟା ତଳେ ବାୟା ବସା ନ ହେଇକି କାହିଁ ବଗ ବସା ହେଲାନି, ପାରା ବସା ହେଲାନି, ବଣି ଚଢ଼େଇ ବସା ହେଲାନି? ବାୟା ବସାଟା ହେବାର କାରଣ କ'ଣ?
ସେଟା ଛାଇଆ ତଳେ ବାୟା ବସା ନ ହେଇକି ମଧ୍ୟ ନଡ଼ିଆ ଗଛ ତଳେ ବାୟା ବସା ବି ହେଇପାରିଥାନ୍ତା। ଯିଏ କ୍ରିଏଟର ଅଛି ତାକୁ ଗେଣ୍ଡୁ ଫୁଲ ମାଳ ଦେଇକି ସ୍ୱାଗତ। କିନ୍ତୁ କଥାଟା ହେଉଛି ଏଇଟା, ଡାଇଲଗଟା ଡାଇଲଗ ହିସାବରେ ଅଛି, କିନ୍ତୁ ଆକୁ ବନେଇବା ଲୋକ କୋଉ ଭଳିଆ ବନେଇଛି ଆଉ କହୁଛି କିଏ, ସେ ଜିନିଷଟା ଜାଣିବା ଦରକାର। ଏଇ ଡାଇଲଗଟାକୁ ଯଦି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିବେ, ନହେଲେ ଚିଫ ମିନିଷ୍ଟର କହିବେ, କ'ଣ ସୁନ୍ଦର ଲାଗିବ? ଯାହା ପାଖରେ ଯେଉଁ ଜିନିଷଟା ଶୋଭା ପାଏ। ଗୋଟେ ପୁଅ ପିଲା ଯଦି ଗୋଟେ ଭାଷା କହିଦେଇଛି କୋଉଠି ଦି ଅକ୍ଷରି ଚାରି ଅକ୍ଷରି ଲଗେଇକି, ସେଇ ଭାଷାଟାକୁ ଯଦି ଗୋଟେ ଝିଅ ପିଲା କହିବ, ଆଚ୍ଛା ତମେ କରିବା ଆଗରୁ ଜାଣିଛ ନା ନାହିଁ? ଯେହେତୁ ଆମ ସମାଜ ଗୋଟେ ନାରୀ ପ୍ରତି ଗୋଟେ ଅଲଗା ପ୍ରକାର ଦୃଷ୍ଟି ରଖିଛି, ଗୋଟେ ନରମ ମନୋଭାବ ରଖିଛି, ଗୋଟେ ଉଦାର ମନୋଭାବ ରଖିଛି, ଯଦି ତାଙ୍କ ପାଖରୁ ସେ ଜିନିଷଟା ଶୁଣିବେ, ଖରାପ ଲାଗିବନି? ଗୋଟେ ଟିଚର, ଗୋଟେ ଶିକ୍ଷକ ଯଦି ମଦ ପିଇକି ଛୁଆଙ୍କୁ ପାଠ ପଢ଼େଇବ, ନିଶ୍ଚୟ ଏଇଟା ଖରାପ ଲାଗିବ। କିନ୍ତୁ ଆମେ ଯଦି ଛାତ ଉପରେ 10 ଜଣ ପିଲା ବସିକି ଯଦି ଗୋଟେ ସାଙ୍ଗଟେ କିଏ ମାଲଟା ପିଇ ଦେଇଛି, ପିଇ ଦେଇକି ଯଦି ତାକୁ ଗୋଟେ କିଛି ଜ୍ଞାନ ଦେଉଛି, ସେଇଠି ଖରାପ କିଛି ଲାଗିବାର ନାହିଁ। କାରଣ ସିଏ ବାଟ ଅଲଗା, ଇଏ କଥା ଅଲଗା। ତେଣୁକରି କେଉଁ ଜିନିଷଟାକୁ କେଉଁ ୱେରେ ତମେ ନେଉଛ, ସେଇ ଜିନିଷଟା ଜାଣିବା ଦରକାର। ଆଉ ଗୋଟେ ନାରୀ ହେଇକି କହିବାଟା ଠିକ୍ ନାହିଁ ବୋଧେ। ଏଇ ଯେଉଁ କଣ୍ଟ୍ରୋଭର୍ସି ଆସିଛି, ଏଇଟା କିଛି ବଡ଼ କଥା ନାହିଁ। ସୋସିଆଲ ମିଡ଼ିଆରେ ଏମିତି ଆସିଲା ଦିନରୁ ଏମିତି କିଛି ନା କିଛି ଏମିତି ଘଟଣା ଘଟୁଛି। ଏଇଟା କେଉଁ ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ୍ ନୁହେଁ କି ଏଥିପାଇଁ ବୋଲି କାହାର କିଛି କ୍ଷତି ହେବାର ନାହିଁ। ହଁ, ଯାଇ ଯାଇ ଇଜ୍ଜତ ମତ ଟିକେ ଯାଏ, ବାସ୍ ଏତିକି ଆଉ।
କିନ୍ତୁ ଏତେ ବି ଭାଇରାଲ ହେଇଛି, ଆମେ ଯଦି ସୋସିଆଲ ମିଡ଼ିଆ ଅନ୍ କରୁଛେ ନା, ବାସ୍ ଖାଲି ଛାୟା ତଳେ ବାୟା ବସା। ତାହେଲେ ମୋତେ ତ ଏମିତି ଲାଗୁଛି, ମୋତେ ନୁହେଁ ସାରା ଓଡ଼ିଶାର ଲୋକଙ୍କୁ ଲାଗୁଛି ଯେ କିଛି ଦିନ ଭିତରେ ଫିଲ୍ମ ବି ଓଡ଼ିଆ ଫିଲ୍ମ ପଳେଇ ଆସିବ। ଆପଣଙ୍କୁ ଲାଗୁଛି ପଳେଇ ଆସିବ ବୋଲି?
ନାଇଁ, ବନେଇବା ଲୋକ ଏତେ ମୂର୍ଖ ପାଗଳ ନୁହନ୍ତି ଯେ ଏଇ ଗୋଟେ ଥାର୍ଡ଼ କ୍ଲାସ୍ କଥାକୁ ଫିଲ୍ମ ବନେଇବେ। ଇଏ କେବଳ ସୋସିଆଲ ମିଡ଼ିଆ ନୁହଁ, ଗୋଟେ ଜିନିଷ, ଗୋଟେ କଥା ହେଉଛି, ଏବେ ଯେଉଁଟା କହିଲେ ଯେ ମୋବାଇଲ ଖୋଲିଲା ମାନେ ଖାଲି ଏଇ ଜିନିଷ ଆସୁଛି, ଏଇଥିପାଇଁ ହିଁ ଆମେ ତା ସହିତ ମାନେ ସଂଘର୍ଷ କରୁଛୁ କିମ୍ବା ଆନ୍ଦୋଳନ କରୁଛୁ କିମ୍ବା ସ୍ୱର ଉତ୍ତୋଳନ କରୁଛୁ ଏଇ ସକାଶେ। କାହିଁକିନା ସୋସିଆଲ ମିଡ଼ିଆଟା ଖୋଲିଲା ବେଳକୁ ତମେ ଗୋଟେ ଅଭଦ୍ର ଭାଷାରେ କହୁଥିବ, କାଲି ସକାଳେ ତମ ଝିଅ ଧରିବ, ତମ ଭଉଣୀ ଧରିବ, ତମର ଝିଆରୀ ଧରିଥିବ କିମ୍ବା ତମ ଗୋଟେ ପୁତୁରା ଧରିଥିବ, ଛୋଟିଆ ଛୁଆ, ସିଏ ପଚାରିବ, ବାବା ଏ ଛାୟା ତଳେ ବାୟା ବସାଟା କୋଉଠି? ଆଚ୍ଛା ତମେ କୁହ ବୋପା, କ'ଣ ବୋଲି ଉତ୍ତର ଦେବ? ଯୋଉ ଟୋକା ଯିଏ କରିଛି, ଯିଏ ପୁଅଟା, ସେମାନଙ୍କର କ'ଣ କ୍ୟାଟେଗୋରୀ, ସେମାନେ କେଉଁ ହିସାବରେ କରୁଛନ୍ତି ସେଇଟା ତାଙ୍କୁ ଜଣା। ସେମାନେ ସେଇ କଣ୍ଟେଣ୍ଟ ବନଉଥାଇ ପାରନ୍ତି କି ସେଇଟା ଛାଡ଼, ସେଇଟା ଗୋଟେ ମାଇନସ୍ ପଏଣ୍ଟ। କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ କରୁଛି, ଆକ୍ଚୁଆଲି ଝଗଡ଼ାଟା ଏଇଠୁ ହିଁ ନଥିଲା, କଣ୍ଟ୍ରୋଭର୍ସିଟା ଏଇଠୁ ନଥିଲା। କଣ୍ଟ୍ରୋଭର୍ସିଟା ଆରମ୍ଭ ହେଇଛି କୋଉଠୁ ନା ଲାଇଭ୍ ଭିଡ଼ିଓ, ଯେଉଁ ଲାଇଭ୍ରେ ଯେଉଁ ଆସିକି ଯେଉଁ କଥାବାର୍ତ୍ତା ହଉନାହାନ୍ତି, ସେଇଠୁ ହେଇଥିଲା। ଏ ଶଳା ବଳି ପଡ଼ିଗଲା, ଏ ବାୟା ଚଢ଼େଇ ବସଲା, ନହେଲେ ଝଗଡ଼ା କରିବା ଲୋକ ଅଲଗା ଥିଲା, ଇଏ ଭିଡ଼ି ହେଇକି ପିଲାଟାକୁ ନିଜ ଆଡ଼େ ସୁଧାର।
ତାହେଲେ ଏଇ କଣ୍ଟ୍ରୋଭର୍ସିରେ ତାହେଲେ ଆମର ଏଇ ଯୋଉ ଆମ ସମାଜ ତାହେଲେ ଆମ ତଳକୁ ଯାଉଛି ନା ଉପରକୁ ଯାଉଛି? କେତେ କ୍ଷତି ସହୁଛି ଆପଣଙ୍କୁ ଲାଗୁଛି?
ତଥାପି ତ କିଛିଟା ସ୍ତ୍ରୀ ଲୋକ ଆସିକି କହୁଛନ୍ତି ଯେ ତମେ କୋଉ ଯୁଗରେ ଅଛ, 2023 ଯାଇକି 24 ହେଲାଣି ଭାଇ, ସୋଚ ବଦଳ। ସୋଚ ବଦଳ କ'ଣ ମଙ୍ଗଳା ହେଇକି ନାଚୁ 2024ରେ? ଆଁ କହିଲେ କହୁଛନ୍ତି ନାରୀଙ୍କୁ ସମ୍ମାନ ଦିଅ, ନାରୀଙ୍କୁ ସବୁବେଳେ ଇଏ ଦିଅ। ଆଚ୍ଛା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ରୌପଦୀ ମାଙ୍କର ବସ୍ତ୍ର ହରଣ ହୋଇଥିଲା, ସେ ଶାଢ଼ୀ ଦେଇଥିଲେ ନା ଚଡ଼ି ଦେଇଥିଲେ? ଶାଢ଼ୀଟେ ଦେଇକି ତାଙ୍କ ଇଜ୍ଜତ ବଞ୍ଚେଇଥିଲେ। କିନ୍ତୁ ତମେ ଆସିକି ଏଠି ଭୁଲ ଜିନିଷ ଶିଖଉଛ। ଇଜ୍ଜତ ରକ୍ଷା କରିବାର ଅଛି ଯଦି ଚଡ଼ି ଖଣ୍ଡେ ପିନ୍ଧ, ଆଉ ତାକୁ ହେଲେ କାଟି ଦଉନ, ତାକୁ କାହିଁ ରଖିଛ? ଗୋଟେ ସୂତା ଖଣ୍ଡେ ପକେଇ ଦିଅ, ଇଜ୍ଜତ ରହିବ।
ଆଜିକା ଡେଟ୍ରେ ଆମେ ଆଜି ବି ଦେଖୁଛୁ ସୋସିଆଲ ମିଡ଼ିଆରେ କିଛି ନାରୀ ଅଛନ୍ତି, କିଛି ଝିଅ ପାଇଁ ଅଛନ୍ତି, ଯିଏକି ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ସକାଶେ ସିଏ ଆସୁଛନ୍ତି ରାସ୍ତାଘାଟରେ ଖାଦ୍ୟ କରି ଦେଉଛନ୍ତି, କିଏ ଫାଷ୍ଟଫୁଡ଼୍ କରୁଛି, କିଏ ଚିକେନ୍ ପକୋଡ଼ା କରି ଦେଉଛନ୍ତି। ମାନେ ସେ କାହା ଉପରେ ନିର୍ଭରଶୀଳ ହେଉନାହାନ୍ତି କି ସେ ଅଭଦ୍ର କାମ କିଛି ବି କରୁନାହାନ୍ତି। ତାଙ୍କ ନିଜ ମାନେ କର୍ମଟାକୁ ସେ ନିଜେ ଦେଖୁଛନ୍ତି। ଏକା ହେଲେ ବି ତାଙ୍କର କେହି ନଥିବେ, କିନ୍ତୁ ସେ ଏକା ଛିଡ଼ା ହେଇପାରୁଛନ୍ତି ନିଜ ଗୋଡ଼ରେ।
ହେଲେ ସିଏ ଯୋଉ ସ୍ତ୍ରୀ ଲୋକଟି, ସିଏ ଆସି ମିଡ଼ିଆ ଆଗକୁ ଆସି ଏମିତି କରିବା ମାନେ କ'ଣ? ଭାଇରାଲ ହବାର କିଛି ତରିକା ଥିଲା ନା କିଛି ଇନକମ୍ କରିବାର ତରିକା ଥିଲା?
ନାଇଁ, ଏଇଟା ଗୋଟେ ହଉଛି ପର୍ସନାଲ ଗୋଟେ ରାଗ। ପର୍ସନାଲ ରାଗଟା ଆଜି ସୋସିଆଲ ମିଡ଼ିଆରେ ଏମିତି ଘାଣ୍ଟି ଦେଲା, ଟୋଟାଲି ଗଲୁ ମାରିକି ଛାଡ଼ିଦେଲା। ଆଉ ଯୋଉ କଥା କହିଲେ, ଯୋଉ ନାରୀ, ଯୋଉ ସ୍ତ୍ରୀ ଲୋକ ରାସ୍ତା ସାଇଡ଼ରେ ହୋଟେଲ କରୁଛନ୍ତି, ପକୋଡ଼ା କରୁଛନ୍ତି, ଦଉଛନ୍ତି ଖାଇବାକୁ ହୋଟେଲ ବାଡ଼ି, ସେମାନଙ୍କୁ କୋଟି ସଲାମ। ସେମାନେ ପ୍ରକୃତରେ ସେମାନେ ସ୍ୱାବଲମ୍ବୀ ଆଉ ସେଇଭଳିଆ ହିଁ ସବୁ ନାରୀ ହେବା କଥା, କାହିଁକିନା ତାକୁ ହିଁ କୁହାଯାଏ ଓମେନ୍ ପାୱାର। ସେମାନେ ଏଇ ଜିନିଷ କରିଲେ ଭଲ। ଜଣେ ଲୋକ ଭୋକରେ ଅଛି ଆଜ୍ଞା, 100 ଟଙ୍କା ଅଛି, କ'ଣ 100 ଟଙ୍କାଟା ଆଉ ଖାଇବ କି? ଖାଦ୍ୟ ତ ଦରକାର ନା ଖାଇବା ପାଇଁ 50 ଟଙ୍କା। ଯଦି ଗୋଟେ ସ୍ତ୍ରୀ ଲୋକ କୋଉଠି ଯଦି ଦୋକାନଟେ କରିଛି, ବଜାରଟେ କରିଛି, ଗୋଟେ ହୋଟେଲଟେ କରିଛି, ଭଲ କଥା, 50 ଟଙ୍କା ଦିଅ, ଖାଅ, ଏଇଟା ଭଲ ନା। ସେ ଯେ ସ୍ତ୍ରୀ ଲୋକଟି ତା ଘର ପରିବାର, ତାର ସ୍ୱାମୀ ସହିତ ହାତ ବଢ଼େଇଲା, ତା ପିଲା ଛୁଆକୁ ଭଲରେ ଏଜୁକେସନ୍ ଶିଖେଇ ପାରିବ, ତ ଏଇଟା ଗୋଟେ ଭଲ ଜିନିଷ। ଆଉ ତା ବୋଲି ତୁମକୁ ଭାଇରାଲ ଦରକାର, ପଇସା ଦରକାର ବୋଲି ତମେ ଆସିକି ଇନଷ୍ଟାଗ୍ରାମରେ, ଫେସବୁକରେ, ୟୁଟ୍ୟୁବରେ ଆସିକି ନଙ୍ଗଳା ହେଇ ନାଚିବ, ତମକୁ କିଏ ଛାଡ଼ିବ? ଆରେ ମୁଁ କ'ଣ, ମୋ ଭଳିଆ 100 ଜଣ ବାହାରିବେ କହିବା ପାଇଁ, ବୁଝିପାରୁଛ?
ଆମେ ଜାଣିଛେ, ଗୋଟେ ଫ୍ୟାମିଲିରେ ଯଦି ଗୋଟେ ଭଲ ପରିବାରରେ ଗୋଟେ ଭଲ ଶିକ୍ଷା ଗୋଟେ ଛୋଟ ପିଲାକୁ ଦିଆ ହୁଏ, ତାହେଲେ ସିଏ ବଡ଼ ହେଇକି ସେ ଗୋଟେ ଭଲ ବାଟରେ ଯାଇଥାଏ, ଗୋଟେ ସତ୍ ପଥରେ ଯାଇଥାଏ। ତାହେଲେ ଆପଣ ଲାଗୁଛନ୍ତି ଯିଏ କଣ୍ଟ୍ରୋଭର୍ସି କ୍ରିଏସନ୍ କରିଛନ୍ତି, ଯିଏ ବି କହିଛନ୍ତି ଏ କଥାଟା, ତାଙ୍କର ସେମିତି କିଛି ଫ୍ୟାମିଲି ତାଙ୍କୁ ସେତିକି ଶିକ୍ଷା ଦିଆହେଇନଥିବ, ଯେଉଁଥିପାଇଁ ଏ ବାଟ ଧରିକି ଏ କଥା କହିଲେ?
ନାଇଁ, ସେମିତି ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। ଗୋଟେ ପିଲା ଜନ୍ମରୁ ବୟସ୍କ ହେଲା ପର୍ଯ୍ୟନ୍ତ ବୋଲି ତାଙ୍କର ବାପା ମାଆଙ୍କର ହାତ ଥାଏ। ବାପା ମା ଠିକ୍ ସଂସ୍କାର ସଂସ୍କୃତି ସବୁ ଶିଖେଇଥାନ୍ତି। ଏମାନେ କ'ଣ ହେଇଯାଉଛନ୍ତି ତ କୁସଙ୍ଗ ବାହାରକୁ ଯେତେବେଳେ ପଳେଇ ଆସନ୍ତି ଅଲଗା ଜାଗାକୁ, ଗାଁ ଛାଡ଼ିକି, ଏମାନେ କ'ଣ ହୁଅନ୍ତି ନା କୁସଙ୍ଗ ସହିତ ପଡ଼ନ୍ତି। କୁସଙ୍ଗ ସହିତ ପଡ଼ିଲେ ଏ ଭୁଲ ବାଟକୁ ଯାଆନ୍ତି। ନହେଲେ ଏଠି ବାପା ମାଆଙ୍କର କିଛି ଦୋଷ ନାହିଁ। କୌଣସି ବାପା ମା କେବେ ଚାହେଁନି ଯେ ତାଙ୍କ ପିଲା ଖରାପ ଜାଗାକୁ ଯାଉ, ଖରାପ କାମ କରୁ, ଖରାପ ଜିନିଷରେ ଲିପ୍ତ ହେଇକି ରହୁ। ଯେଉଁମାନେ ଅନାଥ ଥାଆନ୍ତି, ସପୋଜ ରାସ୍ତା କଡ଼ରେ କେଉଁଠି ପଡ଼ିକି ଯଦି ବଡ଼ ହେଇଥାନ୍ତି, କିମ୍ବା ଯେଉଁ ଯାହାକୁ କୁହନ୍ତି ବାଷ୍ଟାର୍ଡ ଛୁଆ, ସେଇଭଳିଆ ହେଇଥିଲେ ହିଁ ଏମିତି ହୁଅନ୍ତି। ନହେଲେ ଭଲ ଘରର ପିଲା, ଯେଉଁମାନଙ୍କ ପାଖରେ ସଂସ୍କାର ସଂସ୍କୃତି ଥାଏ, ଯେଉଁମାନଙ୍କ ବାପା ମା ଥାନ୍ତି, ସେମାନଙ୍କୁ ଶିକ୍ଷା ଦେଇକି ଛାଡ଼ିଥାନ୍ତି। ବାକି ଏମାନେ କୁସଙ୍ଗରେ ପଡ଼ିକି ଏମିତି କୁହନ୍ତି।
କିଛି ପିଲା, କିଛି ଲୋକ, ଆମେ ବି ଉଦାହରଣ, ଭୁଲଟା କିଏ କିଏ ଜାଣିକି କରନ୍ତି, କିଏ କିଏ ଅଜାଣତରେ ହେଇଯାଏ। ଆଉ ଯଦି ବି ଭୁଲ ହୁଏ, ସେ ପିଲା ଚେଷ୍ଟା କରନ୍ତି, ଆମେ ବି ନାଇଁ ସେ ଭୁଲ ନେକ୍ସଟ ଟାଇମ୍ ଆମେ ଯେ କେମିତି କରିବା ନାହିଁ, ସୁଧାରିବା ପାଇଁ ଚେଷ୍ଟା କରନ୍ତି, ନିଜକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆମେ ଦେଖୁଛୁ ଏ ଲୋକ ବଦଳିବାର ଦେଖାଯାଉନି, ବାସ୍ ଆଗକୁ ଆଗକୁ ଏଇ ଯୋଉ ମ୍ୟାଟର ଉପରେ ପୁରା ଅଗ୍ରସର କରି ଚାଲିଛନ୍ତି। ମିନିଂ କ'ଣ, ମାନେ କ'ଣ?
ନାଇଁ, ନା।
ତାର ଶେଷ ବି ଥିବ ନା।
ସେମିତି ହବନି କେବେ ହେଇ। ଏଠି କେତେ ବଡ଼ ବଡ଼ ମହାରଥୀ ଆସିକି ଏଠି ପଳେଇ ଯାଇଛନ୍ତି, ଆଉ ଏମାନେ ସବୁ କେତେ ଘର ଲୋକ। ତମେ ଯଦି ଠିକ ଜାଗାରେ ରହିବ, ଠିକ ଜିନିଷରେ ରହିବ, ତାହେଲେ ଯାଇକି ତମେ ପାରିବ। ଯଦି ଭୁଲ ଜିନିଷ କହିବ, ଲୋକଙ୍କୁ ଭୁଲ ବାର୍ତ୍ତା ଦବ, ତାହେଲେ ତମକୁ କେହି ସପୋର୍ଟ କରିବେନି। ତମକୁ ଗଲୁ ମାରିକି ତମକୁ ଛାଡ଼ିଦେବେ। ବେଶୀ ବାଟ ତମେ ଆଗକୁ ଯାଇପାରିବନି, କାହିଁକିନା ତମକୁ ତ କେହି ସପୋର୍ଟ କରିବେନି। ଯିଏ ତ ଦେଖିଲା ସିଏ ଶୋଧିବ, ତମେ କେତେ କ'ଣ କରିବ?
ସେ ଆମେ କିଛି କେତେଟା ଭିଡ଼ିଓରେ ଦେଖୁଛୁ ଯେ କି ସେ ବାଇଟ୍ ଦଉଛନ୍ତି, ଆମକୁ ଯେତେ କହିବା କଥା କୁହ, ଆମକୁ ଯେତେ ଶୋଧିବା କଥା ଶୁଅ, ହେଲେ ତମେ ତଳୁ ଯାଉଥିବ କିନ୍ତୁ ମୁଁ ଉପରକୁ ଯାଉଥିବି। ତମ ଭିଡ଼ିଓରେ ମୁଁ ଯୋଉଠି ସେଇଠି ଅଛି, ତମେ ମୋତେ ସିନା କହୁଛ, ହେଲେ ତମେ ଜାଣ ଯେ ମୁଁ ଉପରକୁ ଯାଉଛି ବୋଲି। କିନ୍ତୁ ଆପଣ ଏବେ କ'ଣ କହୁଛନ୍ତି, ସେ କିନ୍ତୁ ତଳକୁ ଯାଉଛି ବୋଲି। କିନ୍ତୁ ସେ ଲୋକ ନିଜେ ମିଡ଼ିଆ ସାମ୍ନାରେ ଆସି କହୁଛି, ମୋତେ ଯାହାଟା ମୋର କ'ଣଟା କରିବା କଥା କର, କିଛି ମୋର ଉଖାଡ଼ି ପାରିବନି, କିନ୍ତୁ ମୁଁ ମୋର ଯେମିତି ଉପରକୁ ଯିବା କଥା ଚାଲିବି। ଏହାର ମାନେ କ'ଣ?
ତାର ମାନେ ସେ ମୂର୍ଖାମି, ମୂର୍ଖତା। ସେ ଜାଣିନି ଜୀବନଟା କୋଉ ଦିଗକୁ ଯାଉଛି। ବର୍ତ୍ତମାନ ରାସ୍ତା ବାଟ ଘାଟରେ ତ ଆପଣ ଯୁଆଡ଼େ ଦେଖିବେ, ଲୋକ ସବୁ ନଜର ରଖିଛନ୍ତି। କାହିଁକିନା କୌଣସି କାରଣରୁ ହେଲେ ମଧ୍ୟ କୋଉଠି ନା କୋଉଠି କିଛି ଯଦି ଅସୁବିଧା ହେଇଗଲା, କ'ଣ କରିବ? ଯଦି କିଏ ଗୋଟେ ରାଗରେ ଥିବ, କ'ଣ ଗୋଟେ କରିଦେବ ତମର, ମାନେ ତମର ମୂଲ୍ୟବାନ ଜୀବନଟା ତମେ ପାଇବ? ଆଁ? ତମେ କାହିଁକି ସେ ଜିନିଷଟାକୁ, ସମାଜଟାକୁ ଖରାପ କରୁଛ, ନିଜର କ୍ୟାରିୟର ଖରାପ କରୁଛ? ସେଥିପାଇଁ ସେମିତି କରିବା କଥା ନୁହେଁ।
ଶେଷରେ ଗୋଟେ କ୍ୱେଶ୍ଚିନ୍ ରହିବ, ଭିଡ଼ିଓ ମାଧ୍ୟମରେ ସେ ଲୋକକୁ ଆପଣ କ'ଣ କହିବା ପାଇଁ ଚାହିଁବେ ଯେ କି ସେ ଗୋଟେ ଭଲ ମଣିଷ ହିସାବରେ ବୁଝିକି ବାଟକୁ ଆସିପାରିବେ?
ମୁଁ ଯେମିତି ମୋ ଚ୍ୟାନେଲରେ ମୁଁ କହିଥିଲି ଯେ ଯଦି ଭଲ ବାଟକୁ ଆସିବାର ଅଛି, ଭଗବାନ କରନ୍ତୁ ତମର ନାଁ ହେଲା, ଆଗକୁ ହଉ, ଭଗବାନ କରନ୍ତୁ ବହୁତ ଆଗକୁ ଯାଅ, ଭଲ ଟଙ୍କା ବି ରୋଜଗାର କର, ତମେ ଯେକୌଣସି ବୃତ୍ତି କରୁଛ କର, ସେଥିରେ କିଛି ଆମର କହିବାର ନାହିଁ। କିନ୍ତୁ ଟିକିଏ ଯଦି ପାରୁଛ ଲୋକଙ୍କ ପାଖରେ ଆହୁରି ହିରୋ ହେବା ପାଇଁ ଟିକେ ସମାଜ ସେବା କର, ଗରିବ ଲୋକଙ୍କ ପାଖକୁ ଯାଅ, ଯିଏ ଓଳିଏ ଖାଲି ଓଳିଏ ଭୋକରେ ରହୁଛନ୍ତି, ତାଙ୍କ ପାଖକୁ ଯାଅ, ତାଙ୍କ ଦୁଃଖ ଟିକେ ବୁଝ, ତାଙ୍କୁ ଗୋଟିଏ ଥର ବି ହଉ ତାଙ୍କ ପେଟକୁ ଟିକେ ଦାନା ଦିଅ। ଦେଖିବ ତମର ସାଥ ସମସ୍ତେ ରହିବେ, ଭଗବାନଙ୍କର ମଧ୍ୟ ବ୍ଲେସିଂ ରହିବ, ସାରା ଓଡ଼ିଶାବାସୀଙ୍କର ମଧ୍ୟ ଭଲ ପାଇବା ରହିବ। ମୁଁ କହିବା କଥା, ଯାହା କରୁଛ କର, ଭଲ କାମ କର, ଆଉ ସବୁବେଳେ ଲୋକଙ୍କୁ ଉଚ୍ଚରେ ରଖିବା ପାଇଁ ସବୁବେଳେ ଚିନ୍ତା କର। ଆଉ ସବୁବେଳେ ନିଜଠୁ ତଳକୁ ସମସ୍ତଙ୍କୁ ଚାହିଁବା ପାଇଁ କେବେ ଚାହିଁଲେ ସେ ଲୋକ କେବେ ସକ୍ସେସ୍ ହେଇନି କି ତା ଭଳିଆ ଚାହୁଁଥିବା ଲୋକ ମଧ୍ୟ କେବେ ସକ୍ସେସ୍ ହେଇପାରିବ ନାହିଁ। ବାସ୍, ଏତିକି କହିବି।
ତାହେଲେ ଏ ଜିନିଷ ସବୁଦିନ ପାଇଁ ନୁହେଁ?
ନା।
ବହୁତ କମ ଦିନ ଆପଣଙ୍କୁ ଲାଗୁଛି?
ଏସବୁ କମ୍।
Thank you, thank you ଭାଇ। ଆଉ ଆମେ ବି ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଯେ କି ଏଇ ଯେଉଁ ଚାଲିଛି କଣ୍ଟ୍ରୋଭର୍ସି ଜିନିଷଟା ଚାଲିଛି, ବହୁତ ଜଲ୍ଦି ବନ୍ଦ ହେଇଯାଉ। ବାସ୍, କିଛି ଯେମିତି ପ୍ରୋବ୍ଲେମ୍ ନ ହଉ, କାହାର କିଛି କ୍ଷତି ନ ହଉ, ଆଉ ଏତିକି କହିବି।